ମାନି ଶୋଇଯାଇଛି, ଏହା ଏକ ଶୁଭ ଲକ୍ଷଣ। ଯେତେ ସମୟ ସେ ଶୋଇବ ତାକୁ ଶୋଇବା ପାଇଁ ଦିଅ। ଅଭି, ତମେ ଆସ, ଆମେ ବାହାରକୁ ଚାଲିଯିବା।
ଆଜ୍ଞା।
ଆ ମା ଆ, ବସ୍। ଆମେ ତୋରି ବିଷୟରେ ହିଁ କଥା ହେଉଥିଲୁ, ତୁ କେମିତି ଭଲ ହେଇଯିବୁ ସେଇ କଥା। ମୁଁ ଯେତେବେଳେ ତୋତେ ନଈକୂଳରୁ ପାଇ ଆଣିଥିଲି ସେତେବେଳେ ତୋ ଅବସ୍ଥା ବହୁତ ଗମ୍ଭୀର ଥିଲା ମା। ସେତେବେଳେ ମୁଁ ତୋ ପାଇଁ ଗୋଟେ ବିଶେଷ ଔଷଧ ତିଆରି କରିଥିଲି। ଆଉ ଭଗବାନଙ୍କ ଲୀଳା ଦେଖ ମା, ଠିକ୍ ସେଇ ସମୟରେ ତୋ ସ୍ୱାମୀ ତୋତେ ଖୋଜି ଖୋଜି ଆସି ମୋରି ଆଶ୍ରମରେ ପହଞ୍ଚିଥିଲେ। ଏ ବାବୁ ନିଜ ଆଖିରେ ପଟି ବାନ୍ଧି ସେ ଔଷଧ ତୋତେ ଖୁଆଇଥିଲେ। ସେ ପର୍ଯ୍ୟନ୍ତ ସେ ଜାଣିନଥିଲେ ଯେ ସେ ତୋତେ ଔଷଧ ଖୁଆଉଛନ୍ତି ବୋଲି। ସେଇ ଔଷଧ ତୋ ଜୀବନ ବଞ୍ଚେଇଥିଲା।
ସାଧୁ ସନ୍ଥଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଅଛି, କିନ୍ତୁ ଏଇ ସାଧୁଙ୍କୁ ଅଭିନବ ଜୟଦେବ ଯାହା ସବୁ କରିବା ପାଇଁ କହିଛନ୍ତି, ସେ କ'ଣ ସେଇଆ କହୁଛନ୍ତି? ଏଇଟା କ'ଣ କେବେ ସମ୍ଭବ?
କେତେବେଳେ କେମିତି ତୋ ମୁଣ୍ଡ ଜୋରରେ ବିନ୍ଧେ ହୁଏ କି ନାହିଁ?
ଆଜ୍ଞା, କେତେବେଳେ କେମିତି ବିନ୍ଧେ।
ଯେତେବେଳେ ତୁ ବେଶୀ ଚିନ୍ତା କରୁ, ତୋ ମୁଣ୍ଡ ଉପରେ ଜୋର ଦେଉ, ସେତେବେଳେ ବିନ୍ଧା ଆରମ୍ଭ ହୁଏ, ନୁହେଁ କି?
ଆଜ୍ଞା, ଆପଣ ଠିକ୍ କହୁଛନ୍ତି।
ମା, କିଛି ବିଶେଷ ଜଡ଼ିବୁଟି ଦ୍ୱାରା ମୁଁ ତୋର ଚିକିତ୍ସା କରିବି। ଇଏ ଏକ ବିଶେଷ ପ୍ରୟୋଗ, ତୋ ସ୍ୱାମୀ ସ୍ୱୀକୃତି ଦେଇସାରିଲେଣି। ଖାଲି ତୁ ହଁ କଲେ ଆମେ ଆଜିଠୁ ଚିକିତ୍ସା ଆରମ୍ଭ କରିବା।
ଆଚ୍ଛା ଗୁରୁଦେବ, ଏଇ ଟ୍ରିଟମେଣ୍ଟ କଲେ ମାନିଙ୍କ ମେମୋରି ପୁରା ଫେରି ଆସିବ ନା?
ହଁ, ମୋ ଔଷଧ ଦ୍ୱାରା ମସ୍ତିଷ୍କର ସବୁ ଶିରା ପ୍ରଶିରା ଏକ ପ୍ରକାର ଆରାମ ପାଇବ। ଏ ପ୍ରୟୋଗ ସବୁଦିନ କଲେ ମୁଣ୍ଡର ସବୁ ପ୍ରକାର ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ମୁଁ କଥା ଦେଉଛି। ଗୀତା।
ଆଜ୍ଞା ଗୁରୁଦେବ।
ମାନିକି ନେଇ ଭିତରକୁ ଆସ। ଗୀତା, ଉପେନ୍ଦ୍ର।
ଗୁରୁଦେବ।
ଶିରୋଧାରା ବିଧି ପାଇଁ ଆବଶ୍ୟକୀୟ ଜିନିଷ ସବୁ ଆଣ।
ଆଜ୍ଞା ଗୁରୁଦେବ।
ମାନେ ଆ ମା, ଏପଟକୁ ମୁଣ୍ଡ କରି ଶୋଇଯା।
ନିଅନ୍ତୁ ଗୁରୁଦେବ।
ଡରନି ମା, ଆଖି ବନ୍ଦ କର ଆଉ ମୁଣ୍ଡକୁ ସବୁ ବିଚାରରୁ ମୁକ୍ତ କରିବା ପାଇଁ ଚେଷ୍ଟା କର ମା। ଯେତେ ଚିନ୍ତାମୁକ୍ତ ରହିବୁ ସେତେ ଭଲ। ବ୍ୟସ୍ତ ହନି ମା, ଆମେ ଏବେ ଘିଅ ସହ ବ୍ରାହ୍ମୀ ଓ ଅଶ୍ୱଗନ୍ଧା ମିଶ୍ରିତ ମିଶ୍ରଣ ତୋ କପାଳରେ ଢାଳିବୁ। ଗୀତା, ମାନି ଆଖିରେ ଧଳାପଟି ବାନ୍ଧି ଦିଅ।
ଆଜ୍ଞା।
ମାନି, ତମେ ସ୍ଥିର ଆଉ ଶାନ୍ତ ରହିବ।
ଉପେନ୍ଦ୍ର, ଅଭି।
ଆଜ୍ଞା।
ତମେ ବିଧି ମଝିରେ କିଛି କହିବ ନାହିଁ, ଚୁପଚାପ ରହିବ। ମିଶ୍ରଣ ଢଳାଯିବା ସମୟରେ ମୁଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବି ଆଉ ତାହା ସହ ମାନିର ଆରୋଗ୍ୟ କାମନା କରିବି। ଗୀତା, ପାଇପ୍ର ମୁହଁ ଖୋଲିଦିଅ। ଓ। ଗୀତା, ମାଟି ପାତ୍ର ହଟେଇ ଦିଅ। ମାନିର ମୁଣ୍ଡକୁ ସଫା କପଡ଼ାରେ ଭଲ ଭାବରେ ପୋଛି ଦିଅ। ମାନି, ଉଠ ମା, ଆଖି ଖୋଲ। ମାନି ଶୋଇଯାଇଛି, ଏହା ଏକ ଶୁଭ ଲକ୍ଷଣ। ଯେତେ ସମୟ ସେ ଶୋଇବ, ତାକୁ ଶୋଇବା ପାଇଁ ଦିଅ। ଅଭି, ତମେ ଆସ, ଆମେ ବାହାରକୁ ଚାଲିଯିବା।
ଆଜ୍ଞା।